ଦଉଛି ବାଇକ ଯା।
ଭୂତାତ୍ମା ପରମାତ୍ମା ଚ ମୁକ୍ତାନାଂ ପରମ ଗତି ଅବ୍ୟୟ ପୁରୁଷ ସାକ୍ଷ୍ୟ ପ୍ରଜ୍ଞକ୍ଷରମେବ ଚ।
ସେ ମୁଣାରେ ଆଣିକି ପଇସା ଦବ।
ଦେ।
ବୁଝିଲି?
ହଁ।
ବାଁ ହାତରେ ଦିଅନ୍ତୁ।
ହଉ ହଉ ଯା।
ହଉ ହଉ, ଯା।
ହଁ, ମୁଣ୍ଡିଆ ମାରିକି ଯା।
ମୁଣ୍ଡିଆ ମାରି ଯା।
ଯା ଯା ଯା।
ଆଉ ବହୁତ ପଇସା
ଆମର ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ଅଭିବାଦନ ଜଣାଇ ସାରିଲା ପରେ, ବୟୋଜ୍ୟେଷ୍ଠ ମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିସାରିଲା ପରେ, ଗତାନୁଗତିକ ଧାରାରେ ତାଳପତ୍ରରେ ସାଦା କାଗଜରେ ଲେଖା ହେଇଥିବା ମୁନି ଋଷିମାନଙ୍କର ସଂସ୍କୃତିକୁ ଆଧାର କରି ଯୋଉ ଉତ୍କଳୀୟ କଳାର ଏକ ରୂପରେଖ ପାଲା କଳାର ପ୍ରଚାର ପ୍ରସାର କରିବାକୁ ଯାଉଛେ, ପ୍ରାରମ୍ଭିକ ପର୍ଯ୍ୟାୟରେ ମାଙ୍ଗଳିକ ଶୁଭ ଖୁଣ୍ଟ ହିସାବରେ ଆବଶ୍ୟକ ହୁଏ ମଙ୍ଗଳାଚରଣ।
ବେଶ। ହେଲା। ଧାରାରେ ବେଶ।
ମଙ୍ଗଳା ଚରଣ।
ଆରେ ସେଇଟା ମଙ୍ଗଳାଚରଣ।
ମଙ୍ଗଳାଚରଣ।
କି ଚରଣ?
ସାରେ କହିଲେ ମଙ୍ଗଳାଚରଣ।
ଆରେ ରେ ବାୟକ ନନା, ମୋ ତ କାନକୁ ଶୁଭୁଛି ଲଙ୍ଗଳା ଚରଣ ବୋଲି।
ବୁଢା ପୁଅ, ଆଜି ଆମ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ, ଦର୍ଶିକା ମାନଙ୍କୁ କିଏ ମଙ୍ଗଳ କରିବେ?
ଆଜ୍ଞା।
କିଏ ସେ?
କିଏ ଠାକୁର ଠାକୁରାଣୀ କିଏ ଆସିବେ?
ଏ ଶ୍ଲୋକକୁ କିଏ ଲେଖିଲେ ଜାଣିଛ?
କିଏ ଲେଖିଲେ?
କିଏ ସେ?
କବି ହେଉଛନ୍ତି ମହର୍ଷି ବ୍ୟାସଦେବ। ଏକଦା ଧର୍ମରାଜ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ପ୍ରଶ୍ନ ବାଣରେ ଜର୍ଜରିତ କଲେ। ହେ ପିତାମହ, ଆପଣ ମତେ ଦୟାକରି ପରିପ୍ରକାଶ କରିବେ କି ଏ ଦୁନିଆରେ ଏକମାତ୍ର କୋଉ ଦେବତା, ଯୋଉ ଦେବତାଙ୍କୁ ପ୍ରାର୍ଥନା କଲେ ମନୁଷ୍ୟ ଜାଗତିକ ମାୟାବନ୍ଧନ ତାର ଦୂରେଇ ଯିବ? ପିତାମହ ଭୀଷ୍ମ ଉତ୍ତର ଦେଲେ।
ଆଜ୍ଞା, କଣ ଉତ୍ତର ଦେଲେ? ହଁ।
ମାଙ୍କୁ ଟିକେ ଦେଇଦିଅ ତମର।
ହଁ, ଦିଅ। ହଁ ହଁ।
ପଇସା ବୋହି ଆଣ।
ଯା ଝିଅ, ଆଉ କିଏ ଅଛନ୍ତି ଯା।
ବୋହି ଆଣ।
ପିତାମହ ଭୀଷ୍ମ କହିଲେ
କଣ କହିଲେ?
ହେଲା।
ନା, ସେ ଠାକୁର କିଏ?
କିଏ ସେ?
ଠାକୁର କିଏ?
କହିଲେ ପୂତାତ୍ମା।
ଏ ପ୍ରେତାତ୍ମା, ପ୍ରେତାତ୍ମା।
ପୂତାତ୍ମା।
ଆରେ ପ୍ରେତ ତ ନୁହଁରେ ଚଣ୍ଡାଳ।
କଣ ସେଇଟା ରବି?
ଭୂତ ମାନେ ପବିତ୍ର ଆତ୍ମା।
ନାଇଁ ନାଇଁ, ମୁଁ ସାନ ଭାଇ ଇଏ ବାବାଜୀ ପଚାରିବି, ସେଟା କଣ ପ୍ରେତାତ୍ମାଟି?
ସେତିକି।
ପୂତାତ୍ମା ପରମାତ୍ମା ଚ।
ଓହୋ, ମୋ ତୁଣ୍ଡରେ ହଉ।
ମୁକ୍ତି କାମୀ ମାନେ ଯାହାଙ୍କୁ ପ୍ରାର୍ଥନା କରନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଯୋଉ ପରମାତ୍ମା, ଯତ୍ର ସର୍ବାଣୀ ଭୂତାନି ହି, ଯୋଉ ପରମାତ୍ମାଙ୍କ ଠାରୁ ସମସ୍ତ ପ୍ରାଣୀ ଜଗତ, ସମସ୍ତ ଜଡ଼ ଜଗତ, ସମସ୍ତ ଉଦ୍ଭିଦ ଜଗତ, ସମସ୍ତ ଜୀବ ଜଗତର ସୃଷ୍ଟି ହେଇଛି।
ହେଲା ହେଲା।
ଆମ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା, ଆଧ୍ୟାତ୍ମିକ ଚେତନାରେ ବ୍ରତୀ ହୋଇ ମାନବ ଜୀବନକୁ ପରିବର୍ତ୍ତନ କରାଇବା ପାଇଁ ନାମାଚାର୍ଯ୍ୟ ବାୟା ବାବା ଲେଖିଲେ।
ବେଶ।
କଣ ବାବା ଲେଖିଲେ?
ସେ ଠାକୁର କିଏ?
କିଏ ସେ?
ସେ ପରମାତ୍ମା କିଏ? ରାଗ ହଉଛି ରାମକେରି ବାହନ ପୁଅ। କହିଲା ସକଳ ଜୀବ ସେ ଗଢଇ ତାକୁ ଗଢେ ବା କିଏ? ସବୁ ଜୀବେ ଦିଏ ଆହାର ତାକୁ କେହି ନ ଦିଏ।
କେହି ନ ଦିଏ ରେ ମାନସ ଭଲା, କେହି ନ ଦିଏ। କେହି ନ ଦିଏ ରେ କାହାରେ ଲୋକ, କେହି ନ ଦିଏ।
ଯୋଉ ପରମାତ୍ମା ଫୁଲରେ ଗନ୍ଧ ପ୍ରଦାନ କରିପାରନ୍ତି, ଯୋଉ ପରମାତ୍ମା ନାରିକେଳରେ ଜଳ ରଖିପାରନ୍ତି, ଯୋଉ ପରମାତ୍ମା ମୟୂରକୁ ସୁନ୍ଦର ପର ପ୍ରଦାନ କରିପାରନ୍ତି, ଯୋଉ ପରମାତ୍ମା କଣ୍ଟାକୁ ତୀକ୍ଷ୍ଣ କରିପାରନ୍ତି, ସେଇ ପରମାତ୍ମା ହଉଛନ୍ତି।
ବେଶ। ହଁ। ବେଶ।
ତାହାଙ୍କୁ ଚିନ୍ତା କଲେ ଯାବତୀୟ ବନ୍ଧନ ଦୂର ହେଇଯାଏ।
ବେଶ। ହଁ।
ଯୋଉ ପରମାତ୍ମାଙ୍କ ଠାରୁ ଆମେ ସମସ୍ତେ ସୃଷ୍ଟି।
ସୃଷ୍ଟି ଠିକ।
ମୁଁ କେଡେ ପାପିଟା କହୁଛି ପ୍ରେତାତ୍ମା ବୋଲି।
ପରମାତ୍ମାକୁ କିଏ ସୃଷ୍ଟି କଲା?
ନାଇଁ,
ଆଚ୍ଛା ସାରେ,
ପରମାତ୍ମା।
ପରମାତ୍ମା।
ଆପଣ ଗୋଟେ ଅପରେସନ କରିବି।
ଅପରେସନ କରିବୁ କିରେ?
ମାନେ ପ୍ରଶ୍ନ କରିବି।
ପ୍ରଶ୍ନ କରୁନୁ, ଅପରେସନ କରନ୍ତୁ।
ତାକୁ ତମ ଭାଷା ବିନ୍ୟାସ ସଂଯୋଜନା ଠିକ କର।
ଆଜ୍ଞା, ସେଇ ଗୋଟିକ ଆଜ୍ଞା।
କଣ ପ୍ରଶ୍ନ ପଚାରିବୁ?
ଆଚ୍ଛା ସାରେ, ସେଇ ପରମାତ୍ମା ଯଦି ସମସ୍ତଙ୍କୁ ସୃଷ୍ଟି କଲେ, ସେଇ ପରମାତ୍ମାକୁ କିଏ ସୃଷ୍ଟି କଲା?
ହଁ, ହଁ, ପ୍ରଶ୍ନଟିଏ ପଚାରିଲେ।
ଛାଡ଼ିବିନି। ହଁ।